119ଟି ଆପ୍ ବ୍ୟାନ୍ କଲେ ଭାରତ ସରକାର। ସରକାର 119ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଥିବା କିଛି ରିପୋର୍ଟରେ ଦାବି କରାଯାଇଛି। ଏଗୁଡ଼ିକ ସମସ୍ତ ଭିଡିଓ ଏବଂ ଭଏସ୍ ଚାଟ୍ ପ୍ଲାଟଫର୍ମ, ଯାହାର ଚୀନ୍ ଏବଂ ହଂକଂ ସହିତ ଲିଙ୍କ ରହିଛି। ସୁରକ୍ଷା ଦୃଷ୍ଟିରୁ ସରକାର ଏହା ପୂର୍ବରୁ ମଧ୍ୟ ଅନେକ ଆପ୍କୁ ବ୍ୟାନ୍ କରିଛନ୍ତି। ବହୁ ସଂଖ୍ୟକ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପ୍ରକ୍ରିୟା 2020 ମସିହାରେ ଆରମ୍ଭ ହୋଇଥିଲା। ସେହି ସମୟରେ ଟିକଟକ୍ ଏବଂ ସେୟାରିଟ୍ ଭଳି ଚୀନ୍ ଆପ୍କୁ ବ୍ୟାନ୍ କରାଯାଇଥିଲା। ଏହି ଦୁଇଟି ଆପ୍ ବହୁତ ଲୋକପ୍ରିୟ ଥିଲା। ସୁରକ୍ଷା ଦୃଷ୍ଟିରୁ ଏହି ଦୁଇଟି ଆପ୍କୁ ବ୍ୟାନ୍ କରାଯାଇଥିଲା। 2020 ଜୁନ୍ 20ରେ ଭାରତ ସରକାର ପାଖାପାଖି 100ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ 2021 ଏବଂ 2022ରେ ମଧ୍ୟ ଅନେକ ଆପ୍କୁ ବ୍ୟାନ୍ କରିଥିଲେ, କିନ୍ତୁ ଏହାର ସଂଖ୍ୟା କମ୍ ଥିଲା। ରିପୋର୍ଟ ଅନୁସାରେ ଏହି ଆପ୍ଗୁଡ଼ିକୁ ସୂଚନା ପ୍ରଯୁକ୍ତିବିଦ୍ୟା ଆକ୍ଟର ଧାରା 69A ଅନୁଯାୟୀ ନିଷିଦ୍ଧ କରାଯାଇଛି, ଯାହାର ପ୍ରଭାବ ସିଙ୍ଗାପୁର, ଆମେରିକା, ୟୁରୋପ ଏବଂ ଅଷ୍ଟ୍ରେଲିଆର ଆପ୍ ଉପରେ ମଧ୍ୟ ପଡ଼ିଛି। ତେବେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ତାଲିକାର ଅଧିକାଂଶ ଆପ୍ ଏବେ ବି ଗୁଗୁଲ ପ୍ଲେ ଷ୍ଟୋରରେ ଡାଉନଲୋଡ୍ ପାଇଁ ଉପଲବ୍ଧ ରହିଛି। କେବଳ 15ଟି ଆପ୍କୁ ରିମୁଭ୍ କରାଯାଇଛି। ଏହି 119ଟି ଆପ୍ ତାଲିକାରେ କେବଳ ତିନୋଟିକୁ ଚିହ୍ନଟ କରାଯାଇଛି। ଏଥିରେ ସିଙ୍ଗାପୁର ସ୍ଥିତ ଭିଡିଓ ଚାଟିଂ ଏବଂ ଗେମିଂ ଆପ୍ ଚିଲ୍ ଚାଟ୍ ରହିଛି, ଯାହାକୁ ମ୍ୟାଙ୍ଗୋ ଷ୍ଟାର ଟିମ୍ ବିକଶିତ କରିଛି।